ଗ୍ରାମବାସୀ ଘେରାଉ କଲେ ଥାନା। ବିଜେପି ନେତାଙ୍କୁ ହାଣିବା ଘଟଣାରେ ଆସାମୀକୁ ଗିରଫ କରିବା ଦାବିରେ ବଡ଼ଗୋପାଳପୁର ଗ୍ରାମବାସୀଙ୍କ ଥାନା ଘେରାଉ। ପାର୍ବଣରେ କଡ଼ାକଡ଼ି କଟକଣା। ସମସ୍ତ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସତର୍କ ରହିବାକୁ ପରାମର୍ଶ। ପୁଣି ଚୀନରେ କାୟା ମେଲାଉଛି କରୋନା। ଡେଲ୍ଟା ଭୂତାଣୁ ବ୍ୟାପିବାରୁ ସିଲ୍ ହେଲା ସହର। ଜୋରଦାର ହେଲା ଟେଷ୍ଟିଂ, ଚିକିତ୍ସା, ଟିକାକରଣ। ସହର ଛାଡ଼ିବେନି ପର୍ଯ୍ୟଟକ। ଘରୋଇ ପରି ସରକାରୀ ସ୍କୁଲରେ ବି ହେବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ବିଭାଗର ଦ୍ୱିତୀୟ ଭାଗକୁ ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3 ଲକ୍ଷ କୋଟି। କଟକ ସହରରେ ଆଜିଠୁ ଖୋଲିଲା ସବୁ ଧର୍ମାନୁଷ୍ଠାନ। ବରିଷ୍ଠ ନାଗରିକ, 10 ବର୍ଷର କମ୍ ଶିଶୁ ଓ ଗର୍ଭବତୀଙ୍କୁ ପ୍ରବେଶ ମନା। କଟକଣା ସହ ଭୁବନେଶ୍ୱରରେ ଖୋଲିଲା ସିନେମା ହଲ୍। ରାଜ୍ୟରେ ପୁଣି କରୋନାର କରାଳ ରୂପ। ଗୋଟିଏ ଦିନରେ 1342 ନୂତନ ପଜିଟିଭ ଥିବା ବେଳେ 68 ଜଣଙ୍କ ମୁଣ୍ଡ ନେଲା କରୋନା। ଦେଶରେ 42,982 ଆକ୍ରାନ୍ତ। ଟୋକିଓ ଅଲିମ୍ପିକରେ ଭାରତର ଐତିହାସିକ ବିଜୟ। 41 ବର୍ଷ ପରେ ପଦକ ଜିତିଲା ପୁରୁଷ ହକି ଟିମ୍। ଭାରତ ଇଂଲଣ୍ଡର ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 183 ରନ୍।